ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାନ୍ଧବହାଲ ଜଗନ୍ନାଥ ମନ୍ଦିର ଚାରିପାର୍ଶ୍ୱରେ ହଜାର ହଜାର ଦୀପ ପ୍ରଜ୍ୱଳନ କରାଯାଇଛି। ହଜାର ହଜାର ଦୀପ ପ୍ରଜ୍ୱଳନ କରାଯାଇଛି। ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ ପୂଜା ଅର୍ଚ୍ଚନା କରି ସନ୍ଧ୍ୟା 6ଟା 45 ମିନିଟ୍ ସମୟରେ ଦୀପ ପ୍ରଜ୍ୱଳନ କରାଯାଇଛି। ମହାନଦୀ କୋଲଫିଲ୍ଡ ଲିମିଟେଡର ମହାପ୍ରବନ୍ଧକ ସଞ୍ଜୟ କୁମାର ଝାଙ୍କ ନେତୃତ୍ୱରେ ବିଭିନ୍ନ ଅଞ୍ଚଳର ମହିଳାମାନେ 51,000 ଦୀପ ଜାଳିଛନ୍ତି। ଶହ ଶହ ମହିଳା ଓ ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ସୁବ୍ରତ ନିଖଣ୍ଡିଆ, ବେଲପାହାଡ଼ରୁ ଘନଶ୍ୟାମ ରଣାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
प्रस्फुटित हो रहा है। फिर आपके यहाँ भी प्रज्वलन शुरू हो गया, बारिक साहब आपके यहाँ शुरू हो गया, तो बढ़िया। उधर CWS आरंभ हो गया ना, बहुत बढ़िया। हीरो साहब, मालिक साहब।
ଆଜି ଆମେ ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାନ୍ଧବହାଲ ଅଞ୍ଚଳର ମହାନଦୀ କୋଲଫିଲ୍ଡ ଲିମିଟେଡ୍ ତରଫରୁ 51,000 ଦୀପ ପ୍ରଜ୍ୱଳନ କରାଯାଉଛି। ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛୁ। ଆଜି ଆମେ ଲୋକଙ୍କୁ ପଚାରି ବୁଝିବା ଏଇ ଦୀପ କାହିଁକି ଏତେ ପ୍ରଜ୍ୱଳନ କରାଯାଉଛି। ମହିଳା ଅଛନ୍ତି, ତାଙ୍କୁ ଆଜି ପଚାରି ବୁଝିବା ଏଇ ଦୀପ ପ୍ରଜ୍ୱଳନ କାହିଁକି କରାଯାଉଛି। ଏ ଦୀପ ପ୍ରଜ୍ୱଳନ କାହିଁକି କରାଯାଉଛି?
ବିଶ୍ୱ ଶାନ୍ତି ଲାଗି। ତାପରେ ମାନେ ଆମେ ସମସ୍ତଙ୍କୁ ଦେଖେଇବା ଚାହୁଁଛୁ କି ଆମେ ସମସ୍ତେ ୟୁନିଟି ହେଇକିରି ଗୋଟେ ଦୀପାବଳି ଭଳିଆ ଗୋଟେ ପର୍ବ ଆମେ ପାଳନ କରୁ ସମସ୍ତେ ମିଶିକି।
ଏଇଟା ତ ଫାର୍ଷ୍ଟ ଟାଇମ୍ ପଶ୍ଚିମ ଓଡ଼ିଶାରେ ଏବେ 51,000 ଦୀପ ଜଳୁଛି, ନା? ତ ଏଇଠି ବିଷୟରେ ଆପଣ କିଛି କୁହନ୍ତୁ।
विश्व कल्याण के लिए हमारे सीएम सर ने डिसाइड किया कि हम लखनपुर के लोग सभी लोग मिलकर एक सामूहिक प्रयास करेंगे और सुंदर ढंग से दीप जलाएंगे। देखिए कितना अलौकिक हो रहा है हमारा।
ଦୀପ ପ୍ରଜ୍ୱଳନ କରାଯାଉଛି 51,000, ଏଇଟା କାହିଁକି କରାଯାଉଛି?
ठीक है, फोटो खींचना तो बोल देना।